ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଆମେ ଧବଳେଶ୍ୱର ମନ୍ଦିର ଆସିଥିଲୁ। ଆଉ ଧବଳେଶ୍ୱର ମନ୍ଦିର ଆସିଲା ବେଳକୁ ଗୁଡୁର ବାବାଙ୍କୁ ଏଇଠି ଷଣ୍ଢ ପୁରା ଅଟକେଇ ଦେଲେ। ଏଇ ଭୋଗ କ'ଣ ଆଣିଛୁ ଦେଖିବା, ତା ଭିତରେ କିଛି ଭେଜାଲ ନାହିଁ ତ? ମାନେ ପ୍ରଭୁ ଏଠି ସିକ୍ୟୁରିଟି ଗାର୍ଡ ରଖିଦେଇଛନ୍ତି। ଯାହା ହଉ, ଗୁଡୁର ବାବା ତାଙ୍କର ସେଇଠୁ ପାସ୍ ହେଇକି ଚାଲିଗଲେ ଶିବ ଠାକୁରଙ୍କ ପାଖକୁ ଭୋଗ କରିବା ପାଇଁ। ଯିଏ ଯାହା କରୁଛି କରୁ, ଗୁଡୁ କିନ୍ତୁ ତା ମାମୁକୁ ଚନ୍ଦେଇବାରେ ଲାଗି ପଡ଼ିଛି। ଦେଖୁନାହାନ୍ତି, ଏ ଟିଙ୍ଗ ଟିଙ୍ଗ କାନବାଲା ତା ମାମୁକୁ ଜିଦ୍ଦି କରିକି ଗୋଟେ କିଣିଦେଇଛି। ଆଉ ତାପରେ ସେତିକିରେ କ'ଣ ଶାନ୍ତି ହେଇଛି? କହୁଛି, ମାମୁଁ, ଏଇଟା ପସନ୍ଦ ହଉନି, ଆଉ କିଛି କିଣିକି ଦଉନ। ତା ମାମୁଁ କହୁଛନ୍ତି, ଆରେ ଏମିତିକା ଭଣଜା ମିଳିଲା, ସେ ତ କହୁଛି ସବୁ ଦୋକାନ କିଣିଦେବ। ଆଉ ଯେତିକି ବି ଆସିଛନ୍ତି ମୋ ସାଙ୍ଗରେ ନା, ସେମାନେ କେହି ବି ଧବଳେଶ୍ୱର ଆସିନାହାନ୍ତି। ଏଇଟା ତାଙ୍କର ଫାର୍ଷ୍ଟ ଟାଇମ୍, କିନ୍ତୁ ମୋ ପାଇଁ ଏଇଟା ସେକେଣ୍ଡ, ଥାର୍ଡ଼ ବି ଏଇ ଟାଇମ୍ଟା ହେଇପାରେ। ମାନେ ମୋର ମନେ ନାହିଁ କେତେ ଥର ମୁଁ ଆସିଥିଲି। ମୁଁ ବହୁତ ଜଣ ଦେଖିଲି ଏଇ ଜିନିଷଟା ଜାଣିପାରୁନାହାନ୍ତି ଯେ ଯେଉଁଠି ଭୋଗ ହେଉଛି ସେଇଠି ହିଁ ଧବଳେଶ୍ୱର ମାନେ ପ୍ରକୃତରେ ବିଜେ କରିଛନ୍ତି ବୋଲି ଭାବିକି ସେଇଠି ଦର୍ଶନ କରିକି ପଳେଇ ଯାଉଛନ୍ତି। କିନ୍ତୁ ପ୍ରକୃତରେ ଯେଉଁଠି ବିଜେ ଅଛନ୍ତି ସେଇଠି ଦର୍ଶନ ନ କରିକି ମାନେ ସେମାନେ ପଳେଇ ଯାଉଛନ୍ତି। ସେଇଟା ହିଁ ମୁଁ ଭାବିଲି, କାହିଁକିନା ଆମ ସହିତ ବି ଯେଉଁମାନେ ଯାଇଥିଲେ ନା, ଏମାନେ ସମସ୍ତେ ବି ସେଇଆ ଭାବୁଥିଲେ। କିନ୍ତୁ ମୁଁ କହିଲି, କ'ଣ ଦର୍ଶନ କିଛି ବି ହେଇନି, ତମେ କ'ଣ ପଳେଇବ ବୋଲି ଭାବିଲେଣି? କହିଲେ, କୋଉଠି ଦେଲେ ଦର୍ଶନ? ତାପରେ ଯାଇକି ମୁଁ ତାଙ୍କୁ ଦର୍ଶନ କରେଇଲି ଆଉ ସମସ୍ତେ ଭଲସେ ଦର୍ଶନ କଲେ। ଆଉ ସତ କଥା, ଧବଳେଶ୍ୱର ଆସିବେ ଯଦି ମାଉସୀ ମାଙ୍କ ପାଖରୁ ଦହି ଟିକେ ନ ପିଇବେ ନା, ତାହେଲେ ଆପଣ ଜାଣିନେବେ ଯେ ବହୁତ ଜିନିଷ ଆପଣ ମିସ୍ କରିଦେଲେ। ମାନେ ୟାଙ୍କର ମିଠା ଗୋଟେ ଅଛି ଆଉ ଗୋଟେ ରାଗ ଅଛି। ମିଠାଟା ତ ବହୁତ ଟେଷ୍ଟି ଲାଗୁଥିଲା, ଆଉ ରାଗଟା ପୁରା ବୋବାଲ, ଯେଉଁଟାକି ଆମେ ପିଇଲୁ। ଗୁଡୁ ଆଉ କୁନି ପିଇଲେ ସେଗୁଡ଼ାକ ହେଉଛି ମାନେ ମିଠା ବାଲା। ବାପା ବି ସେଇ ମିଠା ବାଲା ପିଇଲେ, କିନ୍ତୁ ମୁଁ ଆଉ ଦୀପକ ପିଇଲୁ ରାଗ ବାଲା। ଓ ଜବରଦସ୍ତ ଟେଷ୍ଟି, ପୁରା ବହୁତ ବଢ଼ିଆ ଲାଗିଲା। ମୁଁ ତ ବହୁତ ପିଇଲି, ମାନେ 2 ଗ୍ଲାସ୍ ପାଖାପାଖି ପିଇଗଲି। ଏମିତି ମୁଁ ଧବଳେଶ୍ୱର ଯେତେବେଳେ ବି ଆସେ, ଖରା ଟାଇମ୍ରେ ଆସେ ନା, ଆଉ ସେତେବେଳେ ନା ଦହି ଗୋଟେ ଗ୍ଲାସ୍ ନୁହଁ, 4-5 ଗ୍ଲାସ୍ କେତେବେଳେ ପିଇଯାଉ, ସରିଯାଏ, ଜଣା ହିଁ ପଡ଼େନି। ବହୁତ ବଢ଼ିଆ ଲାଗେ। ନିଶ୍ଚିତ ଧବଳେଶ୍ୱର ଯେତେବେଳେ ବି ଭିଜିଟ୍ କରୁଛନ୍ତି ନା, ଧବଳେଶ୍ୱର ମନ୍ଦିରରେ ନିଶ୍ଚିତ ଦହି ଟିକେ ପିଅନ୍ତୁ, ବହୁତ ବଢ଼ିଆ ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ ଆଗରୁ ବି ପିଇଛି ଆଉ ଏବେ ବି ଯେତେବେଳେ ଆସେ ମୁଁ ପିଏ। ଆପଣମାନଙ୍କ ଭିତରୁ କେଉଁମାନେ ଧବଳେଶ୍ୱର ମନ୍ଦିର ଆସିଲେ ଦହି ନିଶ୍ଚିତ ପିଅନ୍ତି, ନିଶ୍ଚିତ କମେଣ୍ଟରେ ଜଣେଇବେ। ଗୁଡୁର ବାବା ବୃଷଭଙ୍କୁ କଥା ଦେଇକି ଆସିଥିଲେ, ମୁଁ ଆସିଲା ବେଳେ ତୋ ପାଇଁ ନେଇକି ଆସିବି। ଆଉ ବୃଷଭ ଅନେଇକି ରହିଛି, ଆରେ ମତେ କହିଥିଲୁ। ଗୁଡୁର ବାବା କହୁଛନ୍ତି, ତୁ ଏକୁଟିଆ ଭୋକିଲା ନୁହଁ, ସମସ୍ତେ ଭୋକିଲା ଅଛି, ମୁଁ ସମସ୍ତଙ୍କୁ ଭାଗ ଭାଗ କରି ଦେବି। ତ ଷଣ୍ଢକୁ ଗୋଟେ କଦଳୀ ଦେଇକି ଆମେ ଆଗକୁ ପଳେଇ ଆସିଥିଲୁ। ଆଉ ଷଣ୍ଢ କହୁଥିଲା କି ମୁଁ ସବୁ ଜିନିଷ ଖାଇବି। କହିଲେ, ନାଇଁ ନାଇଁ, ତୁ ଏତିକି ଖାଇଦେ, ଆଉ କିଛି ଅଛି। ଯେଉଁମାନେ କି ଆଗରେ ଆମର ଅପେକ୍ଷା କରିଥିଲେ, ସେମାନେ ଆଉ କେହି ନୁହନ୍ତି, ମାଙ୍କଡ଼। ଆଉ ସେ ଭିତରୁ ଗୋଟେ ମା ମାଙ୍କଡ଼ ଆସିଲା ତା ଛୁଆକୁ ନେଇକି ଯେ ସେ କହିଲେ, ଆରେ ସବୁ ଦେ ମତେ। କିନ୍ତୁ ତା ଭିତରେ କଦଳୀ କିଛି ରଖିଦେଇକି ଗୁଡୁର ବାବା ତାଙ୍କର ନଡ଼ିଆଟାକୁ ଧରିଥିଲେ। କହିଲେ, ତମେ ଏକୁଟିଆ ନୁହଁ, ଆହୁରି ସେପଟରେ କେତେ ସାରା ମାଙ୍କଡ଼ ଅଛନ୍ତି, ତାଙ୍କୁ ବି କିଛି ଦେବି। କିନ୍ତୁ ମାଙ୍କଡ଼ ମାନେ କଦଳୀ ଖାଇବାକୁ ଯେତେ ପସନ୍ଦ କରୁଛନ୍ତି, ନଡ଼ିଆ ଖାଇବାକୁ ସେତେ ପସନ୍ଦ କରୁନାହାନ୍ତି। ଯାହା ବି ହଉ, ସେମାନଙ୍କୁ ଦେଇ ଆମେ ବି ଟିକେ ପ୍ରସାଦ ପାଇକି ଆଗକୁ ଚାଲିଲୁ।